ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଫାର୍ମଟା କେନ୍ ଜାଗାରେ ଅଛି ଏଇଟା?
ଏଇଟା ଆମର ସୋହେଲା ହୀରାପାଲି।
ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ, ମୁଇଁ ହୀରାପାଲି, ମୋର୍ ନାଁ ହଉଛେ ପଞ୍ଚାନନ ସାହୁ।
ହୁଁ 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 ଏଇଟା କେନ୍ ବ୍ରିଡ଼ ମେଢ଼ି ରଖିଛନ୍ ଏଇଟା?
ଏଇଟା ଆମର ସମ୍ବଲପୁରୀ ଭାଷା ରିକା ମେଢ଼ି ବୋଲସୁଁ ଆଜ୍ଞା।
ହଁ।
ହଁ।
ମାନେ ଏଇଟା କେତେ ବର୍ଷ ହେଲାଣି ଏମାନଙ୍କୁ ରଖିଲନ?
ଆମର ଏଇଟା ରଖବାର 3 ବରଷ ହେଲା ଏଇଟା।
3 ବର୍ଷ ହେଲାଣି।
ହଁ।
ହଁ, ମାନେ ଖାଦ୍ୟ କାଣା ଦଉଛ?
ଖାଦ୍ୟ ବୋଲେ ସକାଳେ ଦଉଛୁ କୁଣା ଥିର୍ ପାନି କରିକି ଦଉଛୁ ଚାପେ।
ହୁଁ ହୁଁ
ତାପରେ ଚରାଚୁରି ବି କରସୁଁ, ନହେଲେ ତ ଲଟା ଚାଷ କରିଛୁଁ।
ହଁ, ବାହାରକେ ବି ଚୋରି ଚୁରା ନେସ କେଁ?
ବାହାରକେ ବୋଲେ ହଁ, ଗାଁ ପଡ଼ିଆକେ ବି ନେସୁଁ।
ହଁ ହଁ
ଆରୁ ହେଟା ଲଟା କାଟିକରି ଦଉଛୁଁ।
ମାନେ
ନେପିୟର ଘାସ ବି କରିଛୁଁ, ଚାଷ କରିଛୁଁ ଅଧା ଏକର।
ହଁ।
ହଁ।
ମାନେ ଗୋଟେ ମେଢ଼ି ଛୁଆଟା ଗୋଟେ ରେଡ଼ି ହେବାରେ କେତେ ଦିନ ଲାଗିଯାଉଛି?
ଗୋଟେ ମେଢ଼ିକେ ତାର ଜନ୍ମ ନୁ ଆଜ୍ଞା ବିକବାର ଉପଯୋଗୀ ବୋଇଲେ 7-8 ମାସ।
7 ମାସ ହେଲେ ରେଡ଼ି ହେଇଯାଉଛି ବୋଲ।
ହଁ।
ମାନେ ଯେତେବେଳେ ରେଡ଼ି ହେଇଯାଉଛି, ଫିମେଲଟା କେତେ ଛୁଆ ଜନ୍ମ କରୁଛି?
ଏଇଟା ରିକା ମେଢ଼ିଟା ଆଜ୍ଞା, ଏଇଟା ପଟିଆ।
ପଟକିଆ ବୋଲ।
ଏଇଟା ଯୁଡ଼େ ରହିଛି।
ହୁଁ ହୁଁ ହୁଁ
ହଁ, ଦେଶୀ ମେଢ଼ିଟା ଯୁଡ଼େ କରୁଛନ୍, ମାନେ ପଟିକିଆ 6 ମାସ। ମିନିମମ୍ 6-7 ମାସ ପଟେ କଣ ଲଉଛନ୍।
ଯଦି କେନ୍ ଚାଷୀ ଭାଇ ଗୋଟେ ନୂଆ କରି ଷ୍ଟାର୍ଟ କରବା ବେଲେ, ନେବାର୍ ଚାହିଁବା ଯଦି ଛୋଟଟା ବେଲେ, ଛୋଟଟା ସେଲ୍ କରବେ?
ହଁ, କରୁଛୁ, ସେଲ୍ଟା କରୁଛୁ ଛୋଟଟା।
ମାନେ ରେଟ୍ ଫେଟ୍ କେନ୍ତା ଛୋଟଟା ଯାଉଛି?
ରେଟ୍ ଫେଟ୍ଟା ଏଟା ଦେଖିକରି ଆଜ୍ଞା, ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ବୋଲି ହେନ୍ତା।
ହଁ, କହି ନା ଭାଇ, ଜାନିକରି ସେ।
ହଁ, ବାକି ଦେଖିକରି ଯେନ୍ଟା ବିହନର ଲାଗି ନଉଛନ୍ ଗର୍ରା ପିଲ୍ ମାନେ।
ହଁ ହଁ
ହଁ, 6000, 7000, 5000 ଏନ୍ତା ତାମାନେ ଦେଖିକରି ଦଉଛୁ।
ହଁ ହଁ ମାନେ ମେଢ଼ିର ଉଦ୍ଦେଶ୍ୟଟା କାଣା ମେନଲି? ଏଡ଼ିକାଟା କାଣା ଫାଇଟ୍ ଫୁଟା କରାସନ୍?
ନାଇଁ, ଫାଇଟ୍ ଆମେ ନାଇଁ କରବା, ଏଇଟା ଟିକେ ବଡ଼ ରହୁଛନ୍ ସାଇଜ୍ ଅନୁସାରେ।
ସାଇଜ୍ ବେଲେ କଟିଂ ନାଇଁ ବୋଲ?
ହଁ।
ଯେ ନେବା କଟିଂ ନାଇଁ।
ସାଇଜ୍ ଅନୁସାରେ ଟିକେ ବଡ଼ ରହୁଛନ୍।
ଆମ ଦେଶୀ ମେଢ଼ି ଅପେକ୍ଷା ଟିକେ ବଡ଼ ରହୁଛନ୍।
ହଁ, ଗ୍ରୋଥ ଟିକେ ଜଲ୍ଦି ହଉଛନ୍ ଇ ଆମର ଦେଶୀ ମେଢ଼ି ଅପେକ୍ଷା।
ମାନେ ବଡ଼ ମେଢ଼ିରେ କେତେ ଓଜନ ଆସିଯାଉଛି ଏମାନଙ୍କର?
ଏମାନେ ମେଢ଼ି ଜାନିକରି 25 କେଜି ପ୍ଲସ୍ ଆସିବେ ଆଜ୍ଞା।
ହାରାହାରି କେତେ ଆସୁଥିବା? 25 ପ୍ଲସ୍ ହେବେ
ହଁ, 25 କେଜି ଉପରେ ଆସିବେ, 25-30।
ହଁ।
ହଁ।
ଆଉ ଏମାନଙ୍କୁ ବେମାର ସେମାର କାଣା ଆସୁଛି ବେଲେ?
ହଁ, ବେମାର ସେମାର ହଉଛି ଆଜ୍ଞା, ଥଣ୍ଡା ଟିକେ ହଉଛେ।
ଥଣ୍ଡା ହଉଛି ବୋଲ।
କିର୍ମି ଲାଗୁଛେ।
କିର୍ମି ବୋଲେ ଡିୱର୍ମିଂ କରିବାକୁ ପଡ଼ବା।
ହଁ, କିର୍ମି ଆମେ ଦଉଛୁ। ବର୍ଷକ ତିନି ଥର ତ ଦଉଛୁ। ମିନିମମ୍ ତିନି ଥର।
ଆଉ କାଣା କାଣା ଭିଟାମିନ୍ ମାନେ କାଣା ଦଉଛ ଏମାନଙ୍କୁ?
ହଁ, ଭିଟାମିନ୍ ବି ଦଉଛୁ।
ହୁଁ ହୁଁ
ଭିଟାମିନ୍ ବି ଦେସୁ। ଲିଭର ଟନିକ୍ ବି।
ଲିଭର ଟନିକ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ମାନେ ଦଉଛ?
କ୍ୟାଲସିୟମ୍ ଦଉଛୁ।
ହୁଁ ହୁଁ ହଁ ଆଜ୍ଞା, ଆପଣଙ୍କର କଣ୍ଟାକ୍ଟ ନମ୍ବର ଟିକେ ଦେବେ।
ହଁ। ହଁ, କଣ୍ଟାକ୍ଟ ନମ୍ବର ଆମର 6371 57 5961।
ହଁ, ଯିଏ ବି ଚାହେବା ଏ ଜାଗାରେ ଆସିକରି ଆପଣମାନେ ଦେଖିବି ନେଇପାରିବେ।
ହଁ, ନେଇପାରିବେ।
ହଁ।
ହଁ।
ବର୍ତ୍ତମାନ ସେଲ୍ ଲାଗି କାଣା କାଣା ଅଛନ୍ କି?
ଆଜ୍ଞା?
ସେଲ୍ ଲାଗି କେନ୍ଟା ଅଛନ୍?
ସେଲ୍ ଅଛନ୍, ମେଢ଼ି ବି ଅଛନ୍, ମାଇଟା ବି ଅଛନ୍ ଆର୍ ଗର୍ରା ବି ଅଛନ୍।
ବିକ୍ରି ଲାଗି? ହଁ ହଁ ହଁ
ହଁ, ଆଭେଲେବଲ୍ ଅଛନ୍। ଯେନ୍ଟା ଯେ ଚାହେବା ଦେଇପାରମା।
ହଁ, ଠିକ୍ ଅଛି, ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେମି ଆଉ ଥରେ, ଆପଣମାନେ ଚାହିଁଲେ ନେଇପାରିବେ।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ଆମର ଟିକେ ରାସ୍ତାଘାଟର ଟିକେ ବହୁତ
ତ ଆଜ୍ଞା ମାନେ, ଫାର୍ମର ଲୋକେସନଟା ମୁଇଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ। ଫାର୍ମର ଲୋକେସନଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ, ଗାଁର ନାଁଟା ହେଲା ହୀରାପାଲି, ଯେନ୍ ଜାଗାରେ ଗୋଟେ ଇଡ଼ିକା ପ୍ରଜାତିର ମେଣ୍ଢା ଚାଷ କରାହେଉଛି। ଆପଣମାନେ ଯାହା ଭିଡ଼ିଓରେ ଦେଖିଲେ ଆଉ ଜାଣିଲେ। ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ, ମେଣ୍ଢାର ସାଇଜ୍ ଟିକେ ବାକି ଦେଶୀ ମେଢ଼ି ଅପେକ୍ଷା ଟିକେ ବଡ଼ ରହୁଛେ, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ତାର ହାଇଟ୍, ବଡ଼ିର ହାଇଟ୍, ବଡ଼ିର ଓଜନ ମାନେ ସବୁ ବେଶୀ ଆସୁଛି। ଆଉ ତାର ପ୍ରାଇସ୍ଟା ମଧ୍ୟ ଦେଶୀ ମେଣ୍ଢା ଅପେକ୍ଷା ପ୍ରାଇସ୍ ମଧ୍ୟ ତାର ବେଶୀ ରହୁଛି। ତ ଦର୍ଶକ ବନ୍ଧୁମାନେ, ଏହି ମେଢ଼ିଟା ରେଡ଼ି ହେବାର୍ ଲାଗି ପ୍ରାୟ 10ରୁ 12 ମାସ ସମୟ ଲାଗିଯାଉଛି। ତାପରେ ମାନେ ଏଡଲ୍ଟ ଏଜ୍ରେ ପହଞ୍ଚି ଯାଉଛନ୍ ଆଉ ବ୍ରିଡ଼ିଂ କରବା ଷ୍ଟାର୍ଟ କରିନଉଛନ୍। ବୟସ୍କ ହାରାହାରି ମାନେ ଦୁଇଥର ବ୍ରିଡ଼ିଂ କରୁଛନ୍, 6 ମାସେ ଥରେ ବ୍ରିଡ଼ିଂ କରୁଛନ୍, ଯେନ୍ଟାକି ଆଜ୍ଞା ମାନେ ଆପଣମାନେ ଦେଖିଲେ, ଆଜ୍ଞା ଯେନ୍ଟା ବତାଲେ। ଆଉ ଏମାନେ ପ୍ରାୟ ଗୁଟେ ଛୁଆ ଜନ୍ମ କରୁଛନ୍, ଯେନ୍ଟାକି ଏକ ପଟିଆ କହେସନ୍ ଆମର ସମ୍ବଲପୁରୀ ଭାଷାରେ। ଆଉ ଆଜ୍ଞା ମାନେ, ଗୁଟେ ମେଲ୍ ମେଢ଼ିଟା ଫିମେଲ୍ ଅପେକ୍ଷା ତାର ବଡ଼ିର ଓଜନ ମଧ୍ୟ ବେଶୀ ଆସୁଛେ। ପ୍ରାୟ ଗୋଟେ ଏଡଲ୍ଟ ସାଇଜ୍ର ଗର୍ରାର ଓଜନଟା 35ରୁ 40 କେଜି ଭିତରେ ଆସୁଛି, ଆଉ ଫିମେଲ୍ର ଆସିଯାଉଛି 25ରୁ 30 କେଜି ଭିତରେ। ଆକ୍ଚୁଆଲି ଅବଭିୟସଲି ଆପଣମାନେ ମେଲ୍ଟା ଫିମେଲ୍ ଅପେକ୍ଷା ଟିକେ ବଡ଼ ରହେବା। ଏମାନଙ୍କୁ ଆପଣମାନେ ବାହାରେ ନେ ଚରାଲେ ମଧ୍ୟ ଆପଣମାନେ ଏମାନଙ୍କୁ ଘାସ ଦୁଇ ଟାଇମ୍ ଆଉ ଗୋଟେ ଟାଇମ୍ ଭାତ କୁଡ଼ା ପିରୁଆ ମିକ୍ସ କରିକରି ଆପଣମାନେ ଦେଇପାରିବେ, ଯେନ୍ଟାକି ଆଜ୍ଞା ଭିଡ଼ିଓରେ ବତାଲେ।
ଖାଲି ଏମାନଙ୍କୁ ବାହାରେ ଚରେଇ କରି ପୋଷବାର ଅପେକ୍ଷା ଆପଣମାନେ ଯଦି ଘରେ ଏମାନଙ୍କୁ ଭଲ୍ ଡାଏଟ୍ରେ ରଖିପାରୁଛନ୍ତି ତ ବହୁତ ବଢ଼ିଆ ଗ୍ରୋଥ୍ କରିବେ। ଆଉ ଗୋଟେ କଥା ଆଜ୍ଞା ମାନେ, ଏମାନଙ୍କୁ ଟିକେ ଥଣ୍ଡା ଆସୁଛେ, ଜ୍ୱର ଆସୁଛେ, ଯେନ୍ଟାକି ଆପଣଙ୍କୁ ଇ ଦିଗ ପ୍ରତି ଟିକେ ଧ୍ୟାନ ଦେବାର ପଡ଼ବା। ଆପଣଙ୍କ ସମ୍ପର୍କରେ 24 ଘଣ୍ଟା ଯେନ୍ଟାକି ଡକ୍ଟର ସୁବିଧା ଥିବାର କଥା। ତ ଦର୍ଶକ ବନ୍ଧୁମାନେ, ଆମେ ଯଦି ଇଡ଼କା ବ୍ରିଡ଼୍କେ ବାକି ବ୍ରିଡ଼୍ ମେଢ଼ି ସାଙ୍ଗେ ତୁଳନା କର୍ମା ତ ଇଡ଼କା ବ୍ରିଡ଼୍ର ଡିମାଣ୍ଡଟା ମାର୍କେଟରେ ବହୁତ ମାତ୍ରାରେ ବର୍ତ୍ତମାନ ରହିଛି ଆଉ ଧୀରେ ଧୀରେ ବୃଦ୍ଧି ମଧ୍ୟ ଫ୍ୟୁଚର୍ରେ ହେବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି କଥା ହେମା ତ ବଲାଙ୍ଗୀର, ବିନକା, ସୋନପୁର, କଳାହାଣ୍ଡି ଇ ଏରିଆରେ ବେଶୀ ମାତ୍ରାରେ ଏହି ମେଢ଼ିର ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ। ଯିଏ ବି ମେଣ୍ଢା ପାଳନ କରୁଛନ୍, ଆପଣମାନେ ଜାଣିଥିବେ। ଏହି ପ୍ରତି ମେଢ଼ିର କଲର୍ଟା ପ୍ରାୟ ଗୋଟେ କଲର୍ରେ ଆସୁଛେ, ମିକ୍ସ କଲର୍ରେ ନାଇଁ ଆବାର୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଡାର୍କ ବ୍ରାଉନ୍ କଲର୍ରେ ଆସୁଛେ ଆଉ ହାଲକା ମାର୍କିଂ ବ୍ଲାକ୍ କଲର୍ରେ ତାର ଗୋଡ଼ ମାନେ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତାର ଅରିଜିନାଲ ବୋଲି ଆପଣମାନେ ପହଚାନ କରିପାରିବେ। ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଇଡ଼କା ପ୍ରଜାତିର ମେଢ଼ି ଦରକାର ତ ଆପଣମାନେ ଏଇ ଫାର୍ମରେ ଯୋଗାଯୋଗ କରିକରି ନେଇପାରିବେ। ଆମେ ଫାର୍ମର ଓନର୍ର ମୋବାଇଲ ନମ୍ବରଟା ସ୍କ୍ରିନ୍ରେ ଦେଇଦେଇମୁ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ଚେକ୍ କରି କରି, ଡାଇରେକ୍ଟ କଲ୍ କରି କରି, ଫାର୍ମକେ ଭିଜିଟ୍ କରି କରି ପରଚେସ୍ କରିପାରିବେ। Thank you. ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲଟା ନୂଆ କରି ଦେଖୁଛନ୍, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଜ୍ଞା ମାନେ, ଆଉ ସେୟାର କରବାଟା ନାଇଁ ଭୁଲବେ। ରହିଲୁ, ନମସ୍କାର।
ସେ 5000 ପଡ଼ଲା। ତମର ଗାଁ ସେଟା ନା ବନେଇ ଭିଡ଼ିଓ ବୋଲଛି।
ଭିଡ଼ିଓ ବନା।